ବାତ୍ୟା ଦାନା ପୂର୍ବରୁ ବଢ଼ିଛି ବ୍ୟାପକ କଳାବଜାରୀ। ଆଳୁ, ପିଆଜ, ପନିପରିବା ସମେତ ବିଭିନ୍ନ ନିତ୍ୟବ୍ୟବହାର୍ଯ୍ୟ ସାମଗ୍ରୀ ଆକାଶ ଛୁଆଁ। ବାତ୍ୟାର ଫାଇଦା ଉଠାଇଛନ୍ତି କିଛି ଅସାଧୁ ବ୍ୟବସାୟୀ। ଆଜି ଯୋଗାଣ ବିଭାଗ ସହ ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଆଇଆଇସି ମିଳିତ ଭାବେ ଚାନ୍ଦବାଲି ସହ ବଜାରର ବିଭିନ୍ନ ଦୋକାନ ଓ ଗୋଦାମ ବୁଲି ଲୋକମାନଙ୍କୁ ଉଚିତ ଦାମରେ ସାମଗ୍ରୀ ଯୋଗାଇ ଦେବାକୁ ତାଗିଦ କରିଛନ୍ତି। କିଛି ଦୋକାନୀ ଆଳୁ କିଲୋ 40 ବିକୁଥିବା ବେଳେ କେଜି ପ୍ରତି 30 ଟଙ୍କାରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମ ସାଙ୍ଗରେ ଆମର ଏମ୍ଆଇ ମ୍ୟାଡ଼ାମ ଅଛନ୍ତି, ଏସିଏସ୍ଓ ସାର୍ ଅଛନ୍ତି, ଆମ ଆଡ଼ିସନାଲ ତହସିଲଦାର ଅଛନ୍ତି, ଆଉ ଆଇଆଇସି ଅଛନ୍ତି, ଆଉ ଏକ୍ଜିକ୍ୟୁଟିଭ ଅଫିସର ଆମର ଏନ୍ଏସିରେ ବି ଅଛନ୍ତି। ଆମେ ସମସ୍ତେ ଏଠି ଦୋକାନ ଗୁଡ଼ିକ ଷ୍ଟକ୍ ଭେରିଫିକେସନ କରୁଛୁ ଏବଂ କେତେ ରେଟ୍ରେ ମଧ୍ୟ ସେମାନେ ବିକୁଛନ୍ତି, ତାଙ୍କ ରେଟ୍ ଚାର୍ଟ ବି ଦେଖୁଛୁ। ଆଉ ଆମେ ଆଜି ହାଟରେ ମଧ୍ୟ ଯେଉଁମାନେ ଖୁଚୁରାରେ ଯେଉଁମାନେ ବିକୁଛନ୍ତି ଖାଉଟିମାନଙ୍କୁ, ସେମାନଙ୍କର ମଧ୍ୟ ଦରକୁ ମଧ୍ୟ ଆମେ ଯାଞ୍ଚ କରିକି ଦେଖିଲୁ। ସେମାନେ ଆଳୁ 30 ଟଙ୍କାରେ, ଯେଉଁ ଆମର ଜ୍ୟୋତି ଆଳୁ 30 ଟଙ୍କା ଏବଂ କେୱାଇସିକୁ 35 ଟଙ୍କାରେ ସେମାନେ ବିକୁଛନ୍ତି। ଆଉ କେତେକ ଜାଗାରେ ଅଭିଯୋଗ ଥିଲା ଯେ ଅଧିକ ରେଟ୍ରେ 40 ଟଙ୍କାରେ ଆଳୁ ବିକୁଛନ୍ତି ବୋଲିକି, ତା ମଧ୍ୟ ଆମେ ଦେଖିଲୁ ଏବଂ ସେଭଳି କିଛି ଆମେ ନଜିର ପାଇଲୁନି ହାଟ ବଜାର ଭିତରେ। ଆଉ ତଥାପି ଆମେ ନଜର ଅଛି। ଆମେ ଏବେ ମଧ୍ୟ ଷ୍ଟୋର ଭେରିଫିକେସନ କରୁଛୁ ଏବଂ ଅନ୍ୟାନ୍ୟ ଯେଉଁ ଖାଦ୍ୟ ସାମଗ୍ରୀ ତଥା ଚୁଡ଼ା, ଚାଉଳ ଆର ମଧ୍ୟ ଦରକୁ ବି ଯାଞ୍ଚ କରୁଛୁ। ଯେଉଁ ଲୋକମାନେ ଅସାଧୁ ଉପାୟରେ କୃତ୍ରିମ ଅଭାବ ସୃଷ୍ଟି କରିକିରି ଅଧିକ ଦରରେ ଖାଉଟିମାନଙ୍କୁ ବିକିବାକୁ ଚାହୁଁଥିବେ, ଶୋଷଣ କରିବାକୁ ଚାହୁଁଥିବେ, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ବାତ୍ୟା ପାଇଁ ଆବଶ୍ୟକ ଯାହା ଆମର ବ୍ୟବସ୍ଥା କରାଯାଇଛି, ଚୁଡ଼ା, ଗୁଡ଼ କି ଚାଉଳ ବା ରନ୍ଧା ଖାଦ୍ୟ, ଆଉ ଯାହା ଯାହା ବ୍ୟବସ୍ଥା କରିବା କଥା ତା ବ୍ୟବସ୍ଥା କରାଯାଇଛି। ସବୁ ସାଇକ୍ଲୋନ୍ ଯେଉଁ ସେଲ୍ଟର ଅଛି, ସେଠି ବ୍ୟବସ୍ଥା କରାଯାଇଛି ଏବଂ ତାର ଦାୟିତ୍ୱରେ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ବି ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତେ ବି ନଜର ଭିତରେ ରଖିଛନ୍ତି କିଭଳି ସମସ୍ତ ଯେଉଁମାନେ ଲୋକମାନେ କେମିତି ଆଫେକ୍ଟେଡ଼ ବେଶୀ ନ ହେବେ, ଆଉ ଯେଉଁମାନଙ୍କ ବି କଚା ଘରେ ଅଛନ୍ତି ଆଉ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ଝାଟିମାଟି ଘର, ଛପର ଘର, ସେମାନଙ୍କୁ ଆମେ ଇଭାକୁଏଟ୍ କରିକି ସେଠିକି ଆଣିବୁ ଏବଂ ତାର କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା ମଧ୍ୟ ଆଜିଠାରୁ ଆମର ଆରମ୍ଭ ହେଇଯିବ। ଆମେ ସବୁ ପ୍ରକାର ନଜର ରଖିଛୁ, ଯେଭଳି ଭାବରେ କୌଣସି ଧନ ଜୀବନ କେମିତି କ୍ଷତି ନ ହୁଏ, ଆମେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ସଜାଗ ରହିଛୁ।
ଆମର IIC, NAC executive officer sir ଏବଂ ଆମର ଏମ୍ଆଇଆଇ ଜଣେ ଆସିଛନ୍ତି। ସମସ୍ତେ ମିଳିତ ଭାବରେ ଯାଞ୍ଚ କରାଗଲା, ମାର୍କେଟ ଯାଞ୍ଚ କରାଗଲା, ଚେକିଂ କରାଗଲା। ଆଳୁର ଦର ସବୁଠାରେ ବର୍ତ୍ତମାନ 30 ଟଙ୍କାରେ, ଖୁଚୁରାରେ 30 ଟଙ୍କାରେ ବିକ୍ରି ହେଉଛି ଥିଲା। ତାହା ଆମେ ଗୋଟି ଗୋଟି କରି ଯାଞ୍ଚ କରିଛୁ। ଦୋକାନ ପ୍ରାୟ ଦୋକାନ, ମ୍ୟାକ୍ସିମମ୍ ଦୋକାନ ଯାଞ୍ଚ ହେଲା। ସେଥିରୁ 30 ଟଙ୍କା ଲେଖେ ସମସ୍ତେ ବିକା ନିର୍ଦ୍ଦେଶ ଦିଆହେଇଛି ଏବଂ ସମସ୍ତେ 30 ଟଙ୍କା ଲେଖେ ବିକ୍ରି କରୁଛନ୍ତି କିଲୋ ପିଛା ଦର। ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ବାଧ୍ୟ ହୋଇ କହିଛୁ, ତମେ ସିଲେଟରେ ଲେଖିକି କମ୍ ସେ କମ୍ ମାର ଦୋକାନରେ ଆଳୁର ଦର, ପିଆଜର ଦର। ବାସ୍। ନ ମାରିଲେ ଏନସିଓର କରିବେ, ମାର୍କେଟିଂ ଇନ୍ସପେକ୍ଟର ଆସି ବୁଲିବେ, ଦେଖିବେ। ଏବେ ଆମେ ବି ଦେଖିକି ଯିବୁ ଗଲା ବେଳକୁ। କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆହବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।